ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ। ଆଜିର ଟପିକ୍ ସାଇନ୍ସର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତାର ଆଲୋଚନା କରିବା। ଆପଣ ଏହି ଭିଡ଼ିଓର ଗୁରୁତ୍ୱ ବା ଇମ୍ପୋର୍ଟାନ୍ସ ବୁଝିପାରିବେ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତି। ନିଶ୍ଚିତ ଭାବରେ ଏହା ଆପଣଙ୍କ ପାଇଁ ଫଳପ୍ରଦ ହେବ। ଅନୁରୋଧ କରୁଛି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଲୁଇ ପାଶ୍ଚର 1857 ଖ୍ରୀଷ୍ଟାବ୍ଦରେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ। ତାହେଲେ ଏଠାରେ କ'ଣ ପ୍ରଶ୍ନ ଆସିବ? ଲୁଇ ପାଶ୍ଚର କେତେ ଖ୍ରୀଷ୍ଟାବ୍ଦରେ କିଣ୍ୱନ ପଦ୍ଧତି ଉଦ୍ଭାବନ କରିଥିଲେ? ଉତ୍ତର 1857। ଅନ୍ୟ ଏକ ପ୍ରକାର ମଧ୍ୟ ପ୍ରଶ୍ନ ଆସିପାରେ, କିଣ୍ୱନ ପଦ୍ଧତି କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? ଉତ୍ତର ଲୁଇ ପାଶ୍ଚର। ଏଭଳି ଅନେକ ପ୍ରଶ୍ନ ପଡ଼ିବ, ଆକୁ ମନେ ରଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏହା। ତେବେ ପ୍ରଶ୍ନ ଆସେ, କିଣ୍ୱନ ପଦ୍ଧତି କ'ଣ? ଉତ୍ତର, ଯେଉଁ ପଦ୍ଧତିରେ ଇଷ୍ଟରୁ ସୁରାସାର ପ୍ରସ୍ତୁତ କରାଯାଏ ତାକୁ କିଣ୍ୱନ ପଦ୍ଧତି କୁହାଯାଏ। ଆପଣଙ୍କର ପ୍ରଶ୍ନ ଆସିପାରେ, ଇଷ୍ଟରୁ ସୁରାସାର ପ୍ରସ୍ତୁତ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଏ? ଉତ୍ତର କିଣ୍ୱନ ପଦ୍ଧତି। ତେବେ ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ, 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। ତେବେ ଆକୁ ମନେ ରଖନ୍ତୁ, ଏଠାରେ କ'ଣ ପ୍ରଶ୍ନ ଆସେ ଜାଣନ୍ତୁ। ଏଠାରେ ପ୍ରଶ୍ନ ଆସିପାରେ, କିଏ ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ? ଏହାର ଉତ୍ତର ହେବ ଏଡୱାର୍ଡ ଜେନର। ଅନ୍ୟ ଏକ ପ୍ରକାର ମଧ୍ୟ ପ୍ରଶ୍ନ ଆସିପାରେ, ଏଡୱାର୍ଡ ଜେନର କେତେ ଖ୍ରୀଷ୍ଟାବ୍ଦରେ ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ? ଏହାର ଉତ୍ତର 1798 ଖ୍ରୀଷ୍ଟାବ୍ଦରେ। ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ, ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ। ରବର୍ଟ କକ୍ 1876 ଖ୍ରୀଷ୍ଟାବ୍ଦରେ ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁଜନିତ ଆନ୍ଥ୍ରାକ୍ସ ରୋଗ ଆବିଷ୍କାର କରିଥିଲେ। ତାହେଲେ ଧ୍ୟାନ ଦିଅନ୍ତୁ, ଏଠାରେ କ'ଣ ପ୍ରଶ୍ନ ଆସିପାରେ? ପ୍ରଶ୍ନ ଏପରି ଆସିପାରେ, ଆନ୍ଥ୍ରାକ୍ସ ରୋଗର ଆବିଷ୍କାରକ କିଏ ବା କାହା ଦ୍ୱାରା ଆନ୍ଥ୍ରାକ୍ସ ରୋଗ ଆବିଷ୍କାର ହୋଇଥିଲା? ଉତ୍ତର ରବର୍ଟ କକ୍। ଅନ୍ୟ ଏକ ପ୍ରକାର ପ୍ରଶ୍ନ ଆସିପାରେ, ଆନ୍ଥ୍ରାକ୍ସ ରୋଗ କେତେ ଖ୍ରୀଷ୍ଟାବ୍ଦରେ ବା କେତେ ମସିହାରେ ଆବିଷ୍କାର ହୋଇଥିଲା? ଉତ୍ତର 1876। ଏଠାରେ ପ୍ରଶ୍ନ ଆସିପାରେ, ଆନ୍ଥ୍ରାକ୍ସ ରୋଗ କେଉଁ ଅଣୁଜୀବ ଦ୍ୱାରା ବ୍ୟାପିଥାଏ? ଉତ୍ତର ହେଉଛି ବୀଜାଣୁ ଦ୍ୱାରା। ତେବେ ଆଉ ଏକ ପ୍ରଶ୍ନ, ସେଇ ବୀଜାଣୁର ନାମ କ'ଣ? ଉତ୍ତର ବାସିଲସ୍ ଆନ୍ଥ୍ରାସିସ୍। ତାହେଲେ ମନେ ରଖନ୍ତୁ, ବାସିଲସ୍ ଆନ୍ଥ୍ରାସିସ୍ ନାମକ ବୀଜାଣୁ ଦ୍ୱାରା ଆନ୍ଥ୍ରାକ୍ସ ରୋଗ ବ୍ୟାପିଥାଏ। 1929 ଖ୍ରୀଷ୍ଟାବ୍ଦରେ ଆଲେକ୍ଜାଣ୍ଡର ଫ୍ଲେମିଂ ବିଜ୍ଞାନାଗାରରେ ରୋଗକାରକ କବକ ଏବଂ ବୀଜାଣୁ ଗୁଡ଼ିକର ପୋଷଣ ସମ୍ପର୍କିତ କାମ କରୁଥିଲେ। ହଠାତ୍ ଗୋଟିକର ପୋଷଣ ପ୍ଲେଟରେ ସେ ସାମାନ୍ୟ ସବୁଜ ରଙ୍ଗର ଏକ କବକ ବା ଫିମ୍ପି ଜାତୀୟ ଅଣୁଜୀବର ରେଣୁ ଦେଖିବାକୁ ପାଇଲେ। ଏହା ଅନେକ ରୋଗକାରକ ବୀଜାଣୁମାନଙ୍କୁ ମାରି ଦେଇଥିଲା ଏବଂ ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିଥିଲା। ଏହି ଫିମ୍ପିରୁ ହିଁ ପେନସିଲିନ୍ ପ୍ରସ୍ତୁତ କରାଯାଇଥିଲା।
ଏବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କେତୋଟି ପ୍ରଶ୍ନ ଆସେ। ପେନସିଲିନ୍ କେଉଁଥିରୁ ପ୍ରସ୍ତୁତ କରାଯାଇଥିଲା? ପେନସିଲିନ୍ କବକରୁ ପ୍ରସ୍ତୁତ କରାଯାଇଥିଲା। କବକ ବା ଫିମ୍ପି, ଆପଣ ଦେଖିବେ ଆପଣଙ୍କ ଅପସନରେ କ'ଣ ଅଛି। କବକ ଥିଲେ କବକ ହେବ, ଫିମ୍ପି ଥିଲେ ଫିମ୍ପି ହେବ। ଯଦି ଦୁଇଟି ଯାକ ଥାଏ ତେବେ ଆପଣ କବକକୁ ଠିକ୍ ବୋଲି ମାରିନେବେ। ଏଠାରେ ଆଉ ଏକ ପ୍ରଶ୍ନ ଆସେ, ପେନସିଲିନ୍ର ଉଦ୍ଭାବକ କିଏ? ତେବେ ଉତ୍ତର ହେଉଛି ଆଲେକ୍ଜାଣ୍ଡର ଫ୍ଲେମିଂ। ଆଉ ଗୋଟେ ପ୍ରଶ୍ନ ଆସେ, ଆଲେକ୍ଜାଣ୍ଡର ଫ୍ଲେମିଂ କେତେ ଖ୍ରୀଷ୍ଟାବ୍ଦରେ ପେନସିଲିନ୍ ପ୍ରସ୍ତୁତ କରିଥିଲେ ବା ଉଦ୍ଭାବନ କରିଥିଲେ? ଉତ୍ତର 1929। ଏହା ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ, ପରୀକ୍ଷାରେ ନିଶ୍ଚିତ ଭାବରେ ପଡ଼ିପାରେ। ଏହା ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ। ଏଠାରେ କ'ଣ ଦେଇଛି? ଉଦ୍ଭିଦ ରୋଗର ନାମ, ଅଣୁଜୀବ, ରୋଗ ପ୍ରସାରର ମାଧ୍ୟମ। ତେବେ ଆସନ୍ତୁ ଜାଣିବା, ଲେମ୍ବୁର ଯାଦୁରା ରୋଗ କାହା ଦ୍ୱାରା ହୁଏ? ବୀଜାଣୁ। ବୀଜାଣୁ ଦ୍ୱାରା ଲେମ୍ବୁର ଯାଦୁରା ରୋଗ ହୁଏ। ତେବେ ଏଇ ଯେଉଁ ରୋଗ କାହା ଦ୍ୱାରା ବ୍ୟାପିଥାଏ ନା ବାୟୁ ମାଧ୍ୟମରେ ଏହି ରୋଗ ବ୍ୟାପିଥାଏ। ତେବେ ଦୁଇକୁ ଆସିବା, ଗହମର କଳଙ୍କି ରୋଗ ଏହା କେଉଁ ଅଣୁଜୀବ ଦ୍ୱାରା ବ୍ୟାପିଥାଏ ନା କବକ। ମନେ ରଖନ୍ତୁ, ଗହମର କଳଙ୍କି ରୋଗ କବକ ଦ୍ୱାରା ବ୍ୟାପିଥାଏ। ରୋଗ ପ୍ରସାରର ମାଧ୍ୟମ କ'ଣ? ବାୟୁ ଆଉ ମଞ୍ଜି। ଏହି ରୋଗଟି ବାୟୁ ଆଉ ମଞ୍ଜି ଦ୍ୱାରା ଉଦ୍ଭିଦକୁ ହୋଇଥାଏ। ତେବେ କୋଶ୍ଚିନ୍ 3, ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ରୋଗ ଏହା କାହା ଦ୍ୱାରା ହୋଇଥାଏ? ଭୂତାଣୁ। ଭୂତାଣୁ ଦ୍ୱାରା ଭେଣ୍ଡିର ୟେଲୋ ଭେନ୍ ମୋଜାଇକ୍ ରୋଗ ହୋଇଥାଏ। ରୋଗ ପ୍ରସାରର ମାଧ୍ୟମ ହେଉଛି କୀଟ। କୀଟ ଦ୍ୱାରା ଏହି ରୋଗ ଉଦ୍ଭିଦକୁ ହୋଇଥାଏ। ତେବେ ଅତି ଗୁରୁତ୍ୱପୂର୍ଣ୍ଣ, ଏହି ତିନୋଟି ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ। ଏହି ସମ୍ବନ୍ଧିତ ପ୍ରଶ୍ନ ବାରମ୍ବାର ଆସୁଛି, ତେଣୁ ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ଆପଣ ଜାଣନ୍ତି କି ପ୍ୟାକେଟରେ ଆସୁଥିବା କ୍ଷୀରକୁ ପାଶ୍ଚୀକରଣ କରାଯାଇଥାଏ, ତେଣୁ ଏହା ନଷ୍ଟ ହୋଇନଥାଏ। ପାଶ୍ଚୀକରଣ କ'ଣ ଏହା ଜାଣନ୍ତି କି? ଯଦି ଜାଣିନାହାନ୍ତି ତେବେ ଆସନ୍ତୁ ଜାଣିବା। ଏହା ଅତି ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ପରୀକ୍ଷାରେ ନିଶ୍ଚିତ ଭାବରେ ପଡ଼ିପାରେ। ଧ୍ୟାନ ଦିଅନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆସନ୍ତୁ ଦେଖିବା। ଅନିଷ୍ଟକାରୀ ଅଣୁଜୀବ ମୁକ୍ତ ପାଶ୍ଚରୀକୃତ କ୍ଷୀରକୁ ଗରମ ନ କରି ଖିଆଯାଇଥାଏ। 70 ଡିଗ୍ରୀ ସେଲସିୟସ ତାପମାତ୍ରାରେ କ୍ଷୀରକୁ 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଗରମ କରି ସଙ୍ଗେ ସଙ୍ଗେ ଥଣ୍ଡା କରାଯାଇ ସାଇତି ରଖା ହୋଇଥାଏ। ଏହାଦ୍ୱାରା ଅଣୁଜୀବ ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ। ଲୁଇ ପାଶ୍ଚର ନାମକ ବୈଜ୍ଞାନିକ ଏହି ପଦ୍ଧତି ଉଦ୍ଭାବନ କରିଥିଲେ। ଏହାକୁ ପାଶ୍ଚରୀକରଣ କୁହାଯାଏ। ତେବେ ପ୍ରଶ୍ନ ଆସେ, କ୍ଷୀରକୁ କେତେ ଡିଗ୍ରୀ ସେଲସିୟସ ତାପମାତ୍ରାରେ ପାଶ୍ଚରୀକରଣ କରାଯାଇଥାଏ? ଉତ୍ତର 70 ଡିଗ୍ରୀ ସେଲସିୟସ ତାପମାତ୍ରାରେ। ଆଉ ଏକ ପ୍ରଶ୍ନ ଆସିପାରେ, ପାଶ୍ଚରୀକରଣ କରିବା ସମୟରେ କ୍ଷୀରକୁ କେତେ ସମୟ ପର୍ଯ୍ୟନ୍ତ ଗରମ କରାଯାଇଥାଏ? ଏହାର ଉତ୍ତର 15ରୁ 30 ସେକେଣ୍ଡ ପର୍ଯ୍ୟନ୍ତ। ତାହେଲେ ଏଠାରେ ମନେ ରଖନ୍ତୁ, ଆପଣ ଯେଉଁ କ୍ଷୀର ଖାଉଛନ୍ତି ପ୍ୟାକେଟ କ୍ଷୀର, ଏହା ପାଶ୍ଚରୀକରଣ ହୋଇ ଆସିଥାଏ ବା ପାଶ୍ଚରୀକୃତ ହୋଇ ଆମ ପାଖକୁ ଆସିଥାଏ, ଯାହାକି ଜୀବାଣୁମୁକ୍ତ ଆଉ ସମ୍ପୂର୍ଣ୍ଣ ସେଫ୍। ତେଣୁ ଆପଣମାନଙ୍କ ପାଖରେ ପହଞ୍ଚିବା ସମୟରେ ଏହା କୌଣସି ପ୍ରକାର ନଷ୍ଟ ହୋଇନଥାଏ, ଏହା ପୂର୍ବ ଭଳି ଥାଏ। ଆସନ୍ତୁ ଜାଣିବା ମଣିଷକୁ ହେଉଥିବା ବିଭିନ୍ନ ପ୍ରକାର ରୋଗ ଓ ଏହା କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ। ତେବେ ପଢ଼ନ୍ତୁ, ସର୍ଦ୍ଦି, ଇନଫ୍ଲୁଏଞ୍ଜା ଯାହାକୁ ଫ୍ଲୁ କୁହାଯାଉଛି, ଏହିଭଳି ସାଧାରଣ ରୋଗ ଏବଂ ପୋଲିଓ, ହାଡ଼ଫୁଟି ଆଦି ମାରାତ୍ମକ ରୋଗ ଭୂତାଣୁଜନିତ ରୋଗ।
ଆଦି ପ୍ରାଣୀ ଦ୍ୱାରା ତରଳ ଝାଡ଼ା ବା ଆମାଶୟ ଏବଂ ମ୍ୟାଲେରିଆ ଜ୍ୱର ଆଦି ରୋଗ ହୋଇଥାଏ। ବୀଜାଣୁମାନଙ୍କ ଦ୍ୱାରା ଟାଇଫଏଡ୍, ଯକ୍ଷ୍ମା ଆଦି ରୋଗ ହୋଇଥାଏ। ଏଠାରେ ମନେ ରଖନ୍ତୁ, ଗାଲୁଆ ଏକ ରୋଗ ପଡ଼େ ଯାହାକି ଭୂତାଣୁ ଜନିତ ରୋଗ। ଏହା ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏଇଟା ବାରମ୍ବାର ପଚାରେ ପରୀକ୍ଷାରେ, ତେଣୁ ମନେ ରଖନ୍ତୁ। ଆସନ୍ତୁ ଜାଣିବା ଏଠାରେ କେଉଁ ପ୍ରକାର ପ୍ରଶ୍ନ ଆସିପାରେ। ଦେଖନ୍ତୁ, ଏଠାରେ କୌଣସି ଏକ ରୋଗ ଦେଇଥିବ, ତାର ଅଣୁଜୀବ ବା କେଉଁ ଅଣୁଜୀବ ଦ୍ୱାରା ଏହା ବ୍ୟାପିଥାଏ ପଚାରିଥିବ। ଦେଖନ୍ତୁ, ଯେପରି ଏକ ମୁଁ ପ୍ରଶ୍ନ କରୁଛି, ଯକ୍ଷ୍ମା ରୋଗ କେଉଁ ଅଣୁଜୀବ ଦ୍ୱାରା ବ୍ୟାପିଥାଏ? ଉତ୍ତର କ'ଣ ହେବ? ଉତ୍ତର ହେବ ବୀଜାଣୁ। ବୀଜାଣୁ ଦ୍ୱାରା ଟାଇଫଏଡ୍, ଯକ୍ଷ୍ମା, ହଇଜା ଆଦି ରୋଗ ହୋଇଥାଏ। ଅଣୁଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା। ଏହାକୁ ଏକ ପ୍ରହେଳିକା ଭାବେ ଗ୍ରହଣ କରାଯାଇଛି। ଏହାର କାରଣ ଆପଣ ଜାଣନ୍ତି କି? ତେବେ ଆସନ୍ତୁ ଜାଣିବା। ଏହାର ଆକାର ଏତେ ଛୋଟ ଯେ ଅଣୁବୀକ୍ଷଣରେ ଏଗୁଡ଼ିକୁ ଦେଖିବା ସମ୍ଭବ ନୁହେଁ। କେବଳ ଇଲେକ୍ଟ୍ରୋନିକ ଅଣୁବୀକ୍ଷଣରେ ଏକ ଫଟୋଗ୍ରାଫିକ ପ୍ଲେଟରେ ଏହାର ଛବି ନିଆଯାଇଥାଏ। ଏହି ଛବି ଭୂତାଣୁର ପ୍ରକୃତ ମାପର ପ୍ରାୟ 20,000 ଗୁଣ। ଏହାକୁ ମିଲିମାଇକ୍ରନରେ ପ୍ରକାଶ କରାଯାଇଥାଏ। ତାହେଲେ ମନେ ରଖନ୍ତୁ, 1 ମିଲିମାଇକ୍ରନ ଇକ୍ୱାଲ ଟୁ 1/1000 ମାଇକ୍ରନ। ମୁଁ ଏହା ପୂର୍ବରୁ ପୂର୍ବ ଭିଡ଼ିଓରେ କହିଥିଲି 1 ମାଇକ୍ରନ କେତେ। ଆଉ ଥରେ କହି ରଖୁଛି, 1 ମାଇକ୍ରନ ଇକ୍ୱାଲ ଟୁ 1/1000 ମିଲିମିଟର। ତେବେ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ ଏଗୁଡ଼ିକ ସବୁ ମନେ ରଖନ୍ତୁ। ଆସନ୍ତୁ ଦେଖିବା ଏଠାରେ କ'ଣ କ'ଣ ପ୍ରଶ୍ନ ଆସିପାରେ। ଇଲେକ୍ଟ୍ରୋନିକ ଅଣୁବୀକ୍ଷଣରେ ଫଟୋଗ୍ରାଫିକ ପ୍ଲେଟରେ ଭୂତାଣୁର ଯେଉଁ ଛବି ନିଆଯାଇଥାଏ, ଏହା ପ୍ରକୃତ ମାପର କେତେ ଗୁଣ? ଉତ୍ତର ହେଉଛି 20,000 ଗୁଣ। ଅତି ଗୁରୁତ୍ୱପୂର୍ଣ୍ଣ, ମନେ ରଖନ୍ତୁ। ତେବେ ଆଉ ଗୋଟେ କଥା ପ୍ରଶ୍ନ ଆସେ, ଭୂତାଣୁର ଆକାରକୁ କେଉଁ ଏକକ ସାହାଯ୍ୟରେ ମପା ଯାଇଥାଏ? ଉତ୍ତର ହେଉଛି ମିଲିମାଇକ୍ରନ। ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତେଣୁ ମନେ ରଖ। ଆପଣମାନଙ୍କର ମତାମତ ମୋ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ତେଣୁ ଦୟାକରି ଆପଣଙ୍କୁ କିପରି ଲାଗିଲା ଏ ଭିଡ଼ିଓଟି ମତାମତ ଦିଅନ୍ତୁ, କମେଣ୍ଟ ବକ୍ସ ଯାଇ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏ ଭିଡ଼ିଓକୁ, ସେୟାର କରନ୍ତୁ ସାଙ୍ଗମାନଙ୍କୁ ଯାହାର ଏହି ଭିଡ଼ିଓଟି ନିହାତି ଆବଶ୍ୟକ। ତେବେ ଆପଣମାନଙ୍କର କମେଣ୍ଟକୁ ଆଧାର କରି ମୁଁ ବିଭିନ୍ନ ପ୍ରକାର ଭିଡ଼ିଓ ଦେଉଛି, ଆଗକୁ ମଧ୍ୟ ଭିଡ଼ିଓ ଦେଉଥିବି। କିଛି ଡାଉଟ୍ ରହୁଥିଲେ କିମ୍ବା କିଛି ଅଧିକ ଜାଣିବାକୁ ଚାହୁଁଥିଲେ, କିଛି ମତାମତ ଚାହୁଁଥିଲେ ଆପଣ ମୋ ସହିତ କଣ୍ଟାକ୍ଟ କରିପାରିବେ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 8658407704। ତେବେ ଅନୁରୋଧ କରୁଛି, ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ରହୁଛି, ଧନ୍ୟବାଦ, ଜୟ ହିନ୍ଦ।